ଆଉ ଯେଉଁମାନେ ଆଶ୍ରମ କରୁଛନ୍ତି ସେଇଟା ବିଜନେସ୍, ମାନେ ଟୋଟାଲି ମାନେ କିଛି ଲୋକ ବିଜନେସ୍ ଆଇଡ଼ିଆରେ ଆଶ୍ରମ କରୁଛନ୍ତି ଯେ ଆମେ ପେଣ୍ଟ ଷ୍ଟେ ଲୋକ ରଖିବୁ, 10,000 5,000 ଲେଖା ସେମାନେ ଦେଉଛନ୍ତି, ସେମାନେ ରହିବେ। ସେମାନଙ୍କୁ ସେବା କଲେ ମୋତେ ଫିଲ୍ ହେବନି। ମୁଁ ପ୍ରାୟ ସମସ୍ତଙ୍କୁ ମାନେ ପ୍ରାୟ ମୋତେ କେସ୍ ଆସେ 15,000 20। ଦେଖନ୍ତୁ, ମୁଁ ଫ୍ୟାସିଲିଟି ଦେଇପାରିବି ନାହିଁ। ବାବାଙ୍କୁ ତ ମୋର ସେବା କରିବାକୁ ପଡ଼ିନାହିଁ। ମୋ ବାବା ଏତେ ଷ୍ଟ୍ରଙ୍ଗ ଯେ ସହଯୋଗ କରେ। ବାବା ଚା ପିଉଥିଲେ, ତାଙ୍କ ଚା ଛଡ଼େଇକି ମୁଁ ତାଙ୍କୁ ହର୍ଲିକ୍ସ ଦେବି। ସକାଳୁ ଆମର ବାଡ଼ି ପଟେ ଆମର ପଇଡ଼ ନଡ଼ିଆ ଗଛ ଅଛି, ପଇଡ଼ ତୋଳିକି ଦେବା, କାମରେ ସବୁବେଳେ ସହଯୋଗ କରେ। ଆମର ଛୋଟ ଦୋକାନଟେ ଥିଲା। ବାବା ତାଙ୍କ ବୟସରେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଷ୍ଟ୍ରଙ୍ଗ। ଆମର ତ ସେମିତି ଆଲାଉ କରିନାହୁଁ। ଟିକେ ପୂର୍ବରୁ କହିଥିଲେ ଆପଣ ଆଶ୍ରମ କଥା କହିଲେ, ଇଏ ଗୋଟେ ସଂଗଠନ ଆଶ୍ରମ ଚଳାଉଛି ଆଜ୍ଞା। ଆମର ଇଏ ସଂଗଠନ ଆଶ୍ରମ ଚଳାଉଛୁ। ଆଉ ଯେଉଁମାନେ ଆଶ୍ରମ କରୁଛନ୍ତି ସେଇଟା ବିଜନେସ୍, ମାନେ ଟୋଟାଲି ମାନେ କିଛି ଲୋକ ବିଜନେସ୍ ଆଇଡ଼ିଆରେ ଆଶ୍ରମ କରୁଛନ୍ତି ଯେ ଆମେ ପେଣ୍ଟ ଷ୍ଟେ ଲୋକ ରଖିବୁ, 10,000 5,000 ଲେଖା ସେମାନେ ଦେଉଛନ୍ତି, ସେମାନେ ରହିବେ। ସେମାନଙ୍କୁ ସେବା କଲେ ମୋତେ ଫିଲ୍ ହେବନି। ମୁଁ ପ୍ରାୟ ସମସ୍ତଙ୍କୁ ମାନେ ପ୍ରାୟ ମୋତେ କେସ୍ ଆସେ 15,000 20। ଦେଖନ୍ତୁ, ମୁଁ ଫ୍ୟାସିଲିଟି ଦେଇପାରିବି ନାହିଁ। ମୁଁ ସେମାନଙ୍କୁ ସେ ଫ୍ୟାସିଲିଟି ଦେଇପାରି ରଖିପାରିବି ନାହିଁ। ମୁଁ ନିଡ଼ି ଲୋକଙ୍କୁ ଟିକେ ରଖିକି ସେବା କରିବାକୁ ଚାହୁଁଛି। ଭବିଷ୍ୟତରେ ଯଦି ବହୁତ ବଡ଼ ଆଶ୍ରମ ହୁଏ ଆମର, ତେବେ ହଁ, ପେଣ୍ଟ ଷ୍ଟେ ଲୋକ, କାହିଁକି ନା ସେଇଟା ବି ସତ ଯେ ସେମାନେ ସୁଖ ହୁଅନ୍ତୁ ଦୁଃଖ ହୁଅନ୍ତୁ ସେଇଟା ତ ଆମେ ଜାଣିପାରିବେ ନାହିଁ। କିଛି ଆର୍ମି ଅଫିସର ଥିବେ ଯେଉଁମାନେ ଜମ୍ମୁ କାଶ୍ମୀରରେ ଡ୍ୟୁଟିରେ ଥିବେ, ସେମାନେ ତ ସେଇଠି ନେଇ ତାଙ୍କ ବାପା ମାଆଙ୍କୁ ରଖିପାରିବେ ନାହିଁ। ଆମେ ସମସ୍ତଙ୍କଠୁ ମାନେ ଖରାପ କହିପାରିବା ନାହିଁ। ସେମାନେ ଚାହିଁବେ ଯେ ଆମେ ଆଶ୍ରମରେ ବାପା ମାଆଙ୍କ ରହିବେ କିଛି, କାହିଁକିନା ସେତେ ସେଇ ଟେମ୍ପରେଚରରେ ରହିପାରିବେନି ମୋ ବାପା ମା', ଏଇଠି ସେମାନେ ଖୁସିରେ ରୁହନ୍ତୁ। ସେମାନେ ଅନୁଦାନ ଦେଇକି ସହଯୋଗ ଦେଇକି ସେମାନେ ଆଶ୍ରମ ରଖିଲେ। ବାବାଙ୍କୁ ତ ମୋର ସେବା କରିବାକୁ ପଡ଼ିନାହିଁ। ମୋ ବାବା ଏତେ ଷ୍ଟ୍ରଙ୍ଗ ଯେ ସହଯୋଗ କରେ। ବାବା ଚା ପିଉଥିଲେ, ତାଙ୍କ ଚା ଛଡ଼େଇକି ମୁଁ ତାଙ୍କୁ ହର୍ଲିକ୍ସ ଦେବି। ସକାଳୁ ଆମର ବାଡ଼ି ପଟେ ଆମର ପଇଡ଼ ନଡ଼ିଆ ଗଛ ଅଛି, ପଇଡ଼ ତୋଳିକି ଦେବା, କାମରେ ସବୁବେଳେ ସହଯୋଗ କରେ। ଆମର ଛୋଟ ଦୋକାନଟେ ଥିଲା। ବାବା ତାଙ୍କ ବୟସରେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଷ୍ଟ୍ରଙ୍ଗ। ସେ ଯେତେବେଳେ ଯାଇଛନ୍ତି ବି ତାଙ୍କର ମେଡ଼ିସିନ ଦିନେ କେବେ ତାଙ୍କ ଦେହରେ ଲାଗିନଥିଲା, କେବେ ମେଡ଼ିସିନ ଇଏ ନାହିଁ। ରାତି 4ଟାରୁ ସେ ଉଠନ୍ତି, ମୁଁ ତାଙ୍କ ପରେ ଉଠେ। ତେଣୁ ତାଙ୍କର ସେବା କରିବା ପାଇଁ ମୋତେ ସେ ସୁଯୋଗ ଦେଇନାହାନ୍ତି। ବୋଉର ସେବା ଅବଶ୍ୟ କରିଛି। ବୋଉର ମାନେ ସେବା କ'ଣ ସେଇଟା କର୍ତ୍ତବ୍ୟ, ବୁଝିପାରିଲେନି? ତାଙ୍କୁ ଆମେ ଲୋକ କହୁନାହାନ୍ତି ଯେ ମୋ ବାପା ମାଆଙ୍କର ସେବା କଲି। ସେବା ଆମେ କେଉଁଠି କଲେ, କରିଛନ୍ତି ସେମାନେ। ଆମେ ସୁଝେଇ ଯେଉଁ ବାପା ମାଆଙ୍କର ଋଣ କେବେ ଆମେ ସୁଝେଇ ପାରିବାନି। ପିଲାବେଳେ ସେ ଯେତିକି କରିଛନ୍ତି ଆମେ ସେତିକି କରିପାରୁଛେ? ପିଲାରୁ ସେ ଆମକୁ 20 ବର୍ଷ ବଡ଼, 20 ବର୍ଷ 25 ବର୍ଷ ବଡ଼ କଲା ପରେ ଆମେ ବାହାରୁ ବାହାରୁଛେ। ବଟ୍ ଯେତେବେଳେ ଆମେ କେତେ ବର୍ଷ କରୁଛେ, 5 ବର୍ଷ, ବର୍ଷେ କରୁଛନ୍ତି, ବର୍ଷେ ଝାଡ଼ା ପରିସ୍ରା କଲେ ସବୁଆଡ଼େ ଆଲା କରିଥିବେ, ଘରେ ଝଗଡ଼ା ହେଇଥିବ, ସେ ଦୁଇ ଭାଇ ଥିଲେ ଝଗଡ଼ା ହେଇଯିବ ଯେ ନା ତୁ ମୁଁ 6 ମାସ କଲି, ତୁ 6 ମାସ କରେ। ବାପା ମାଆଙ୍କର ସେବା କରିବା ପାଇଁ କେହି ଜନ୍ମ ହେଇନହାନ୍ତି ଆଜ୍ଞା। ଆମେ କର୍ତ୍ତବ୍ୟ କରୁଛେ ଯେ ଆମେ ସେ ଯେଉଁ ଦେଇଛନ୍ତି, ଯେଉଁ ଆମର କରିଦେଇଛନ୍ତି, ଆମେ କିଞ୍ଚିତ ମାତ୍ରାରେ ସେବା କରୁଛେ। କିଏ କେଉଁଠି ଆଜିକାଲି ମୋତେ କିଏ ଗୋଟେ ଜଣେ କହିବେ 20 ବର୍ଷ କାଳ କିଏ ବାପା ମାଆଙ୍କର ସେବା କରିଛନ୍ତି? କେହି ନାହାନ୍ତି।